ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଲକ୍ଷ୍ନୌ ସହରକୁ ବିମାନ ସେବା ଆଜିଠାରୁ ହୋଇଛି ଆରମ୍ଭ। ଷ୍ଟାର ଏୟାର ଏୟାରଲାଇନ୍ସ ବିମାନ ସେବା କମ୍ପାନୀ ପକ୍ଷରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ବିମାନ ସେବା ଆରମ୍ଭ ହୋଇଛି।
ଝାରସୁଗୁଡ଼ା ପାଇଁ ଏକ ଖୁସିର ଦିନ। ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରୁ ଆପଣମାନେ ଜାଣିଛନ୍ତି, ଯେତେବେଳେ 2024ର ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଏଠି ବିଜୟ ହେଲା ପରେ ମୁଁ ନିଜେ ଦିଲ୍ଲୀ ଯାଇଥିଲି ଏବଂ ଦିଲ୍ଲୀରେ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ସାକ୍ଷାତ କରି ଚାରି ପାଞ୍ଚଟି ଫ୍ଲାଇଟ୍ ପାଇଁ ନିବେଦନ କରିଥିଲି। ସେଥିରେ ଗୋଟେ ଥିଲା ମୁମ୍ବାଇ ପାଇଁ, ଗୋଟେ ଥିଲା ହାଇଦ୍ରାବାଦ ପାଇଁ, ଗୋଟେ ଥିଲା ଲକ୍ଷ୍ନୌ ଏବଂ ଗୋଟେ ଥିଲା ଆପଣଙ୍କର ରାୟପୁର ପାଇଁ। ମୁଁ ଅତ୍ୟନ୍ତ ଖୁସିର ସହିତ ଝାରସୁଗୁଡ଼ାବାସୀଙ୍କ ତରଫରୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଆଜି ଝାରସୁଗୁଡ଼ାରୁ ଗତ କିଛି ଦିନ ତଳେ ହାଇଦ୍ରାବାଦର ଫ୍ଲାଇଟ୍ ଆରମ୍ଭ ହୋଇଥିଲା। ଆଜି ଯେତେବେଳେ ମହାକୁମ୍ଭ ଚାଲିଛି, ଅମୃତ ସ୍ନାନ ଚାଲିଛି, ସେହି ସମୟରେ ଯୋଗାଯୋଗ ପାଇଁ ଆଜି ଆହୁରି ଗୋଟେ ପାଦ ଆଗକୁ ଯାଇଛି ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ଆଜିଠାରୁ ଲକ୍ଷ୍ନୌ ପାଇଁ ବିମାନ ସେବା ଷ୍ଟାର ଏୟାର ମାଧ୍ୟମରେ ଆରମ୍ଭ ହୋଇଛି। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଷ୍ଟାର ଏୟାରର କର୍ତ୍ତୃପକ୍ଷଙ୍କୁ।
हाँ, अभी हम अनुगुल से हैं। हम इलाहाबाद जा रहे हैं झारसुगुड़ा से लखनऊ वाली फ़्लाइट में और आज ही ये फ़्लाइट लॉन्च हुई है। हम इसमें जा रहे हैं। हम बहुत खुश हैं कि डायरेक्ट फ्लाइट झारसुगुड़ा से लखनऊ के लिए लॉन्च हुई है और हमारा टाइम बहुत सेव हो गया उसके वजह से। Thank you Star Air. प्रशासन को भी बहुत बहुत धन्यवाद दूंगी कि ताकि वो लोगों का मजबूरी को समझे हैं और उनके लिए बहुत सारे फैसिलिटीज़ देने के लिए भी उनको भी मेनी मेनी thanks.
उसी क्रम में जो है उड़ीसा गवर्नमेंट के न्यू डेस्टिनेशन पॉलिसी जो कि अक्टूबर में लॉन्च की गई थी, उसी के अनुसार जो है 1 जनवरी से जो है हैदराबाद की फ़्लाइट स्टार्ट हुई थी और आज जो है ये लखनऊ के लिए फ़्लाइट आरंभ हो रही है और कल से जो है रायपुर की ये फ़्लाइट आरंभ होगी और 1 मार्च 2025 से जो है हमारा मुंबई सेक्टर के लिए इंडिगो की फ़्लाइट भी आरंभ होगी। तो जो ये फ़्लाइट आज लखनऊ की स्टार्ट हो रही है, ये सप्ताह में 4 दिन जो है लखनऊ को जाएगी और 3 दिन जो है रायपुर को जाएगी। इसका जो समय रहेगा वो शाम को 5:05 पर जो है आएगी और 5:35 पे यहाँ से लखनऊ के लिए जाएगी 3 दिन।
ଆସନ୍ତାକାଲିଠାରୁ ଛତିଶଗଡ଼ ରାୟପୁରକୁ ମଧ୍ୟ ବିମାନ ସେବା ଆରମ୍ଭ ହେବ। ଆଜି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିମାନ ସେବା ଆରମ୍ଭ ପାଇଁ କେକ୍ କାଟିଥିଲେ। ଆଉ ଏହି କାର୍ଯ୍ୟକ୍ରମରେ ବିମାନ ବନ୍ଦର ନିର୍ଦ୍ଦେଶକ, କମ୍ପାନୀ କର୍ମଚାରୀ, ଯାତ୍ରୀମାନେ ଉପସ୍ଥିତ ରହିଥିଲେ। ଏହି ବିମାନରେ 75 ଜଣ ଯାତ୍ରୀଙ୍କ ପାଇଁ ସିଟ୍ ରହିଛି। ଝାରସୁଗୁଡ଼ାରୁ ଦିୱନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।